ଅନଲାଇନରେ ନୂଆ ନୂଆ ତରିକାରେ ଠକେଇ ଘଟଣା ସାମ୍ନାକୁ ଆସୁଛି। ଠକେଇରେ କିଏ ହଜାରେ ତ କିଏ ଲକ୍ଷେ ତ ଆଉ କିଏ କୋଟି କୋଟି ହରାଉଛି। ହେଲେ ବାଲେଶ୍ୱର ଜଣେ ଯୁବକ ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଠକେଇରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଠକେଇର ଶିକାର ହେବାରୁ ବଞ୍ଚି ଯାଇଥିବା ଯୁବକ ଜଣକ ହେଲେ ବିଶ୍ୱଜିତ ବେହେରା। ସୂଚନା ଅନୁସାରେ ବାଲେଶ୍ୱର ପୂର୍ବତନ ଜିଲ୍ଲାପାଳଙ୍କ ନାମରେ ଫେକ୍ ଆଇଡି କରି ବିଶ୍ୱଜିତଙ୍କୁ ଟାର୍ଗେଟ କରିଥିଲେ ସାଇବର ଠକ। ଏନେଇ ବିଶ୍ୱଜିତଙ୍କ ମେସେଞ୍ଜରକୁ ଆସିଥିଲା ମେସେଜ। ପ୍ରୋଫାଇଲ୍ ଫଟୋରେ ବାଲେଶ୍ୱର ପୂର୍ବତନ ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଫଟୋ ଦେଖି ବିଶ୍ୱଜିତ ପ୍ରତିକ୍ରିୟା ଦେଇଥିଲେ। ପରେ ବିଶ୍ୱଜିତ ନିଜ ଫୋନ୍ ନମ୍ବର ମଧ୍ୟ ଦେଇଥିଲେ। ଠିକ୍ ନିଜକୁ ଠକ ନିଜକୁ ସୁଦର୍ଶନ କହିବା ସହିତ ତାଙ୍କ ସାଙ୍ଗ ଆଶିଷ କୁମାରଙ୍କ ସହ ଯୋଗାଯୋଗ କରିଥିଲେ। ଆଶିଷ ନିଜକୁ ସିଆର୍ପିଏଫ୍ ଷ୍ଟାଫ୍ କହିବା ସହ ତାଙ୍କର ବଦଳି ହୋଇଥିବାରୁ 6 ମାସ ପୂର୍ବରୁ କିଣିଥିବା ଘର ଆସବାବପତ୍ର ବିକ୍ରି କରିଦେବେ ବୋଲି କହିଥିଲେ। ସବୁ ଆସବାବପତ୍ରକୁ 65,000 ଟଙ୍କାରେ ବିକ୍ରି କରିବାକୁ କହିବା ପରେ ରାଜି ହୋଇଯାଇଥିଲେ ବିଶ୍ୱଜିତ। ତେବେ ପରିବହନ ପାଇଁ ଆଗୁଆ ଟଙ୍କା ମାଗିଥିଲେ ଆଶିଷ। ଏହାପରେ ବିଶ୍ୱଜିତଙ୍କ ସନ୍ଦେହ ବଢ଼ିବାରୁ ଆଉ କଲ୍ କରିନଥିଲେ। ଉପସ୍ଥିତ ବୁଦ୍ଧି ଯୋଗୁଁ 65,000 ଟଙ୍କା ଠକେଇରୁ ସେ ବର୍ତ୍ତି ଯାଇଛନ୍ତି।
ପରଦିନ ମୋତେ ଗୋଟେ ସାର୍ଙ୍କ ଆଇଡ଼ିରୁ, ମାନେ ସାର୍ଙ୍କ ନାଁ ଥିବା ଆଇଡ଼ିରୁ ମୋତେ ମେସେଜ ଆସିଲା। ଆଗରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା, ତ ମୁଁ ଆଉ ଏତେ ଚେକ୍ ନ କରିକି ଆକ୍ସେପ୍ଟ କରିଦେଇଥିଲି। ତ ମୁଁ ତାପରେ ଦେଖିଲି ସାର୍ଙ୍କ ମେସେଜ, ମାନେ କେମିତି ଅଛୁ, ହଁ, "How are you?" ମୁଁ କହିଲି, "I am fine, sir." ନା, "Please send your number." ମୁଁ ନମ୍ବର ଦେଲି। ତ ତାପରେ ସିଏ ମେସେଜ କଲେ ଯେ ହେଉଛି ତାଙ୍କର ଜଣେ ସିଆର୍ପିଏଫ୍ ସାଙ୍ଗ ଅଛନ୍ତି, ତାଙ୍କର ଯେହେତୁ ଟ୍ରାନ୍ସଫର ହେଇଯାଇଛି, ତ ତାଙ୍କର ଯେଉଁ ହାଉସ୍ ହୋଲ୍ଡ ଜିନିଷ ସବୁ ଅଛି, ତ ତମେ ଯଦି ଦେଖ, ଯଦି ହେଉଛି ତମର ଇଏ ହବ ତାହେଲେ ନେଇଯିବ। ଆଉ ତାପରେ କ'ଣ ହେଲା ନା, ସେ କହିଲେ ନା କିଛି ଚାର୍ଜେସ୍ ଦେବାକୁ। ମୁଁ କହିଲି, ଆପଣ କହିଲେ ଫ୍ରି ସର୍ଭିସ୍, ତ ଚାର୍ଜେସ୍ ପୁଣି କ'ଣ? ଆପଣ ଜିନିଷ ଅଛି ମାନେ ପହଞ୍ଚିଗଲା ପେମେଣ୍ଟ ମୁଁ କରିଦେବି। ତାପରେ କହିଲେ ନା, ସେମିତି ହବନି, ଆଗେ ଦେବାକୁ ହବ। ମୁଁ ସେତେବେଳକୁ ଜାଣି ସାରିଥିଲି ଅଲରେଡ଼ି ହେଉଛି ଏଇଟା ଫ୍ରଡ୍ ବୋଲି। ସେ ଯେଉଁ ସ୍କ୍ରିନସଟ୍ କରିକି ସାର୍ଙ୍କୁ ପଠେଇଲି ସଲିମ ଭାଇଙ୍କ ମାଧ୍ୟମରେ। ତ ସାର୍ କହିଲେ ଏଇଟା ମୋ ଆଇଡି ନୁହଁ। ମୁଁ କହିଲି, ସାର୍, ଯେହେତୁ ଗୋଟେ ଆପଣଙ୍କ ଆଇଡି ନେଇକି ଜଣେ ଆପଣଙ୍କ ଇଏ କରିକି ୟୁଜ୍ କରିକି ଫ୍ରଡ୍ କରିବା ପାଇଁ ଚେଷ୍ଟା କରୁଛି, ତ ଆପଣଙ୍କଠୁ ବି କନଫର୍ମ ହେବା ଆମର ଆବଶ୍ୟକ। ତ ସେଇଟା ପରେ ମୁଁ ଯେହେତୁ ଜାଣିଦେଲି ଏଇଟା ପୁରା ଟୋଟାଲି 100% ଫ୍ରଡ୍ ବୋଲି, ତ ତାପରେ ମିଡ଼ିଆ ଭାଇମାନଙ୍କୁ ଜଣେଇଲି।